ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ ତ ଜାଣୁଛନ୍ ଫ୍ରେଣ୍ଡସ୍, ଇହାଦେ ଶୀତଳ ଷଷ୍ଠୀ ସବୁ ଏରିଆରେ ଚାଲିଛେ, ଯେନ୍ତାକି ସମ୍ବଲପୁରରେ, ବରପାଲିରେ, ବଲାଙ୍ଗୀରରେ, ସେନ୍ତା ବି ଆମର୍ ବରଗଡ଼ରେ ଶୀତଳ ଷଷ୍ଠୀ ପାଳନ କରାହେସି। ଆଉ ଆଜି ତ ଫ୍ରେଣ୍ଡସ୍ ମହାଦେବ ବରାତି ଆସିବେ ଆର୍ ମା ପାର୍ବତୀର ହାତ ଧରବେ। ଆଉ ବରଗଡ଼ରେ ତ ବହୁତ ବଢ଼ିଆ ଧୁମଧାମରେ ଏକା ବରାତିଟା କରାହେସି। ଆଉ ଚାଲୁନ୍ ଇହାଦେ ଦେଖିଯିମା ଆମେ ବରଗଡ଼ରେ କେନ୍ତା କରି ଶୀତଳ ଷଷ୍ଠୀ ପାଳନ କରାହେସି ଯେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ ମହାଦେବ ବାବା ଏଇଟା ବରାତ ବାହାରିଲେନ। ଆର୍ ଦେଖୁଛନ୍ ବହୁତ ସଂଖ୍ୟାରେ ଲୋକ ବି ଯୋଗଦାନ କରିଥିଲେ ଆର୍ ନଚା ନଚି କରି କରି ବହୁତ ଏନ୍ଜୟ କରୁଥିଲେ। ବହୁତ ବଡ଼ ବଡ଼ ବଜା ମାନେ ଆସିଥିଲା, 4-5 ପାର୍ଟି ବଜା ଆସିଥିଲା। ତାର ସାଙ୍ଗେ ବରଗଡ଼ର ବହୁତ ଲୋକ, ସମସ୍ତେ ଜନାଶୁନା ଲୋକମାନେ ବି ସେଥିରେ ଯୋଗଦାନ କରିଥିଲେ ଆର୍ ପବ୍ଲିକ ବି ବନେ ଭିଡ଼ ଭାଡ଼ ଥିଲେ, ଆପଣ ଦେଖିପାରୁଥିବେ। ତ ଦେଖୁନ୍, ଏଟା ଘୁମରା ବଜା ଆଉ କୀର୍ତ୍ତନ ପାର୍ଟି ସବୁ ବହୁତ ଅନେକ ପ୍ରକାରର ବଜା ବଜି କରି ବରଗଡ଼ ପୁରା ଉଠୁଥିଲା ପଡ଼ୁଥିଲା। ତ ଫ୍ରେଣ୍ଡସ୍, ଆପଣ ଏଇଟା ଦେଖିପାରୁଥିବେ ମହାଦେବ ବାବାକେ ଏଇଟା ଓହ୍ଲେଇ କରି ପ୍ରସେସନ୍ ତ ଚାଲିଥିଲା ତାହେଲେ, ଆର୍ ମହାଦେବ ବାବାକେ ଉଠେଇ ଉତରେଇ କରି ଧରି କରି ଭକ୍ତମାନେ ଏଇଟା ମନ୍ଦିର ଆଡ଼କେ ଆସୁଛନ୍। SBIର ସାଇଡ଼୍ରେ ଯେନ୍ ଗଲି ଅଛେ ଫ୍ରେଣ୍ଡସ୍, ସେନିକେ ଲିଚୁ ଲାଇଟ୍ରେ କେଡ଼େ ସୁନ୍ଦର ସଜା ହେଇଛେ। ଆର୍ ତାର୍ ସାମ୍ନାରେ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହଉଛି ଆମର ଗୌରୀଶଙ୍କର ମନ୍ଦିର, ଯେନ୍ ନିକେ କି ଇହାଦେ ଆମର ଶିବ ବାବା ବରାତ ଆସିବେ। ଆଉ ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର ବରାତ ତ ଲଗଭଗ ମନ୍ଦିର ପାସ୍କେ ପଲେଇ ଆସିଲାନ। ଆଉ ଚାଲୁନ୍ ଇହାଦେ ଦେଖମା କାଣା କାଣା ହଉଛେ ଯେ। ଗୌରୀଶଙ୍କର ମନ୍ଦିରକେ ଫ୍ରେଣ୍ଡସ୍ ଏଡ଼େ ସୁନ୍ଦର ସଜା ହେଇଥିଲା ଯେ ଦେଖୁଥିଲେ ଦେଖୁଥାନ ଭଳିଆ ଲାଗୁଥିଲା। ଆର୍ ଇନିକେ ହିଁ ଇହାଦେ ମହାଦେବ ବାବା ବରାତିରେ ପହଞ୍ଚି ଯାଉଥିବେ ନ। ଆର୍ ଇଟା ହଉଛେ ଫ୍ରେଣ୍ଡସ୍ ଆମର ମନ୍ଦିର ଭିତରର ନଜାରା, ଆପଣମାନେ ଟିକେ ଦର୍ଶନ କରି ପକଉନ୍। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ମହାଦେବ ବାବା ଫ୍ରେଣ୍ଡସ୍ ଇହାଦେ ସତ୍କେ ସତ୍ ବରାତରେ ପହଞ୍ଚି ଆସିଲେନ। ଆର୍ ତାହାକୁ ଇହାଦେ ଉପରକେ ଭକ୍ତମାନେ ପାଛୋଟି ନଉଛନ୍।
ସନ୍ति ଦେବାଃ। ॐ ରାଜାଧିରାଜାୟ ପ୍ରସୟସାୟ। ସର୍ବେ
ପୂଜା ବିଧି ସବୁ କରି ସାରିଲା ପରେ ଫ୍ରେଣ୍ଡସ୍, ଇଟା ମାତା ପାର୍ବତୀକେ ଆର୍ ବାବା ମହାଦେବକେ ଇଟା ବାହାର କରିକରି ଗାଡ଼ିରେ ବସାଲେ ଆର୍ ଫେର୍ ଏଟା ପ୍ରସେସନ୍ ଷ୍ଟାର୍ଟ କରିକରି ଗଲେ।
ଟିକେ ସାଇଡ୍ ହେଇଯାଅ, କେରେ ହେଇଯାଅ। ଗୁଟେ ଥିଲା, ବହୁତ ହେଇଥିଲା।
ଧର ତ ମୁଡ୍ କେନ୍ଦ୍ରା ହେଲାନ, ଏନ୍ତେ ଲେଟ୍ ଜେଲ୍ ଦେବ ବେଲେ କେନୁ ଯେ ହବା?